35 ବର୍ଷ ଯାଏଁ ମଝି ଆକାଶରେ ଫସିଥିଲା ବିମାନ। 35 ବର୍ଷ ପରେ 92ଟି କଙ୍କାଳ ଧରି କରିଥିଲା ଅବତରଣ। ଆଜି ବି ରହସ୍ୟ ଘେରରେ ଏହି ବିମାନର ସତ୍ୟତା। ମଣିଷ ବିଜ୍ଞାନରେ ଯେତିକି ଉନ୍ନତି କରିଚାଲିଛି, ସେତିକି ଆଶ୍ଚର୍ଯ୍ୟ କରିଦେବା ଭଳି ଘଟଣା ସାମ୍ନାକୁ ଆସୁଛି, ଯାହା ସାଧାରଣ ଲୋକ ତ ଛାଡ଼, ବୈଜ୍ଞାନିକମାନଙ୍କର ମଧ୍ୟ ମୁଣ୍ଡବିନ୍ଧାର କାରଣ ପାଲଟୁଛି। ଏହିପରି ଏକ ବିମାନର ସତ୍ୟତା ଜାଣିବା ପାଇଁ ଆଜି ବି ବୈଜ୍ଞାନିକମାନେ ରିସର୍ଚ୍ଚ ଜାରି ରଖିଛନ୍ତି। ଏହା ହେଉଛି ସାଣ୍ଟିଆଗୋ ବିମାନ 513ର ଘଟଣା। 92 ଜଣ ଯାତ୍ରୀଙ୍କୁ ନେଇ ଉଡ଼ାଣ ଭରିଥିବା ଏହି ବିମାନ ହଠାତ୍ ମଝି ଆକାଶରୁ ଉଭାନ ହୋଇଯାଇଥିଲା। ହେଲେ 35 ବର୍ଷ ପରେ ପୁଣି ଥରେ ଅବତରଣ କରିଥିଲା। ବିମାନ ଭିତରର ଦୃଶ୍ୟ ଦେଖି ସମସ୍ତଙ୍କ ହୋସ୍ ଉଡ଼ି ଯାଇଥିଲା। ଏତେ ଦିନ କେଉଁଠି ଓ କେମିତି ଥିଲା ଏହି ବିମାନ, ତାହା ଆଜି ବି ପ୍ରଶ୍ନ ହୋଇ ରହିଛି। 1989ରେ ଜର୍ମାନୀର ସାଣ୍ଟିଆଗୋ ସହରର ନ୍ୟୁଜ୍ ପେପର ଗୁଡ଼ିକର ହେଡଲାଇନ ସାରା ବିଶ୍ୱକୁ ଆଶ୍ଚର୍ଯ୍ୟଚକିତ କରିଦେଇଥିଲା। ଖବର ଏହା ଥିଲା କି 35 ବର୍ଷ ତଳେ ଆକାଶରୁ ନିଖୋଜ ହୋଇଯାଇଥିବା ସାଣ୍ଟିଆଗୋ 513 ଫ୍ଲାଇଟଟି ପୁଣି ଥରେ ବିମାନ ବନ୍ଦରରେ ଅବତରଣ କରିଛି। ରିପୋର୍ଟ ମୁତାବକ, 1954ରେ ଜର୍ମାନୀର ସାଣ୍ଟିଆଗୋରୁ 92 ଜଣ ଯାତ୍ରୀଙ୍କୁ ନେଇ ଉଡ଼ାଣ ଭରିଥିଲା ଫ୍ଲାଇଟ୍ 513। ହେଲେ କିଛି ସମୟ ମଧ୍ୟରେ ବିମାନଟି କଣ୍ଟ୍ରୋଲ ରୁମ୍ ରାଡାରରୁ ବାହାରି ଯାଇଥିଲା, ଯାହା ପରେ ବିମାନକୁ ଟ୍ରାକ୍ କରିବା ଆଉ ସମ୍ଭବ ହୋଇନଥିଲା। ଏମିତି ଦିନ ପରେ ଦିନ ଏବଂ ବର୍ଷ ପରେ ବର୍ଷ ବିତି ଚାଲିଥିଲା, ହେଲେ ଫ୍ଲାଇଟର ପତ୍ତା ମିଳିନଥିଲା। 35 ବର୍ଷ ପରେ 1989ରେ ବ୍ରାଜିଲର ଏକ ବିମାନ ବନ୍ଦରରେ ଉକ୍ତ ବିମାନଟି ଅବତରଣ କରିବା ଖବର ସାମ୍ନାକୁ ଆସିଥିଲା। ହେଲେ ଅବତରଣ ପୂର୍ବରୁ ବିମାନଟି ଏୟାର ଟ୍ରାଫିକ ସହ କୌଣସି ଯୋଗାଯୋଗ କରିନଥିଲା କି ଅନୁମତି ନେଇନଥିଲା। ଅଜଣା ବିମାନ ଅବତରଣ କରିବା ଦେଖି ସେହି ରୁଟକୁ ତୁରନ୍ତ କ୍ଲିୟର କରାଯାଇଥିଲା। ବିମାନ ସୁରକ୍ଷାକର୍ମୀ ଭିତରକୁ ଯାଇ ଯାହା ଦେଖିଥିଲେ, ତାଙ୍କ ହୋସ୍ ଉଡ଼ି ଯାଇଥିଲା। ବିମାନ ଭିତରେ ପାଇଲଟଙ୍କ ସମେତ 92 ଜଣ ଯାତ୍ରୀଙ୍କ କଙ୍କାଳ ସିଟ୍ ବେଲ୍ଟରେ ବନ୍ଧା ହୋଇ ରହିଥିଲା। ବ୍ରାଜିଲ ସରକାର ଏହି ଘଟଣାକୁ ଯଥାସମ୍ଭବ ଚପେଇବାକୁ ଚେଷ୍ଟା କରିଥିଲେ। କିଏ କହୁଥିଲା ବିମାନଟି ସମୟ ଭଉଁରୀ ଭିତରେ ଫସି ରହିଥିଲା ତ ଆଉ କିଏ କହୁଥିଲା ଏଲିୟନ ମାନେ ବିମାନକୁ ଅପହରଣ କରିନେଇଥିଲେ। ହେଲେ ଏହି ବିମାନର ସତ୍ୟତା ଆଜି ବି ରହସ୍ୟ ଘେରରେ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।